ସରକାରଙ୍କର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବାହାରି ପଡ଼ିଛି, ଆଉ ସେଥିପାଇଁ ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ପଛୁଆ ବର୍ଗ ସମ୍ବିଧାନ ଅଧିକାର ଉପେକ୍ଷା କରାଯାଇଛି। ଆଉ ଆଜି ସେଥିପାଇଁ ରୋଡ଼ ରାସ୍ତା ସବୁ ଚକ ଅଖ ଜାମ୍ କରାଯାଇଛି, ଅଫିସ୍ ମଧ୍ୟ ଜାମ୍ କରାଯାଇଛି। ଏଥିପାଇଁ OBC ଭାଇମାନଙ୍କୁ ସଂରକ୍ଷଣ ତାଲିକାରେ ରଖାଗଲା ନାହିଁ। ସେପାଇଁ ଆମର ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସେଥିପାଇଁ ଆମେ ଆମର ଭରତ ଭାଇଙ୍କ ମୁଖରୁ ଶୁଣିବା ତାଙ୍କର କ'ଣ ପାଇଁ ବନ୍ଦ ଆଉ ଆଗକୁ କ'ଣ ହେବ ଏବଂ କ'ଣ କରାଯିବ। ଭରତ ଭାଇ, ଆପଣ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ତ୍ରିସ୍ତରୀୟ ପଞ୍ଚାୟତ ରାଜରେ OBCମାନଙ୍କୁ ଯେଉଁ ଅଣଦେଖା କରିଛନ୍ତି, ଆଉ ଯେହେତୁ ଆମେ ଏଇଠି 52% ଅଛୁଁ, ଆମର ହକ୍ଟା 52% ମିଳିବା କରି ବିଗତ ଦିନରେ ଆମେ ଜିଲ୍ଲାପାଳ ମାଧ୍ୟମରେ ଓଡ଼ିଶାର ଗଭର୍ଣ୍ଣର ମହୋଦୟକୁ ଦେଇଥିଲୁ। ଏବଂ ଏଇଟା କେବଳ ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ନୁହେଁ, ଆମେ ଯେହେତୁ 52% ଅଛୁ, 52% ଆମକୁ ଉଚ୍ଚଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ବି ମିଳାଯାଉ। ଏବଂ ବିଗତ ଦିନରେ 1990 ମସିହାରେ ଯେଉଁଟା ମଣ୍ଡଳ କମିଶନ ସୁପାରିଶ ଅନୁଯାୟୀ 27% ମିଳିବାର କଥା ଏବଂ ମିଳୁଥିଲା ବି, କିନ୍ତୁ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର 2022ର ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଆମକୁ ଏଇଠି ସ୍ଥାନ ଦେଇଥିବାରୁ ତାର ପ୍ରତିବାଦରେ ଓଡ଼ିଶା ନୂଆପଡ଼ା ଜିଲ୍ଲା OBC ମଞ୍ଚ ସମ୍ପୂର୍ଣ୍ଣ ବନ୍ଦ ଡାକରା କରାହେଇଛି। ଯଦି ଏହି ବନ୍ଦ ଡାକରାରେ ଯଦି ସରକାର ତାର ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ସ୍ଥାନ ସଂରକ୍ଷଣର ମଡ଼ିଫିକେସନ୍ ନ କରେ, ତାହେଲେ ଆଗାମୀ ଦିନରେ ଏ OBC ମଞ୍ଚ ଜୋର ବିକ୍ଷୋଭ ରୋଡ଼ ରାସ୍ତାରେ କରିବାକୁ ବାଧ୍ୟ ହେବ।
ତାଲିକାରେ ରଖା ନଯାଏ, ତାହେଲେ ଆମେ ଆଗକୁ ଆମର ରାସ୍ତାକୁ ମଧ୍ୟ ଓହ୍ଲେଇବୁ ବୋଲିକିରି। ଏଣୁକରି ଆଜି ଆମର କୋଶଲ 24 ଲାଇଭ୍ ଚ୍ୟାନେଲ୍ ତାଙ୍କ ପାଖରେ ପହଞ୍ଚିଛି। ଧନ୍ୟବାଦ ଭାଇ, ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟା ଜାରି ରହିଥାଉ ଆଉ ସରକାର ଏଇ ଯେଉଁ ଆପଣମାନଙ୍କୁ ପଛୁଆ ବର୍ଗ ସାମ୍ବିଧାନିକ ଅଧିକାରରୁ ଉଲ୍ଲଂଘନ କରିଛନ୍ତି, ସେଇଟା ମିଳୁ ବୋଲି ଆମେମାନେ ଆଶା କରୁଛୁ। ଧନ୍ୟବାଦ।
ସରକାର, ତମର ମନମୁଖ ଶାସନ ଚଳିବ ନାହିଁ। ସରକାର, ତମର ମନମୁଖ ଶାସନ ଚଳିବ ନାହିଁ।
ବର୍ତ୍ତମାନ ଆମେ ନୂଆପଡ଼ା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପହଞ୍ଚିଯାଇଛୁ। ଆମର ଛତିଶଗଡ଼ ଆଉ ନୂଆପଡ଼ା ଖରିଆ ରୋଡ଼ ପାଖାପାଖି ଯେଉଁ ଆମ ବର୍ଡ଼ର ଅଛି। ଆଉ ଆମେ ଏଠି କମ୍ ବନ୍ଦ ହେବାଟା ଦେଖିବାକୁ ମିଳେ ଆମକୁ। ଖରିଆ ରୋଡ଼ ବନ୍ଦ ହେବାର ପ୍ରାୟ ଜାଣିବାରେ ବହୁତ କମ୍, କିନ୍ତୁ ଆଜି ଆମର ଯେଉଁ OBC ଭାଇମାନେ ତାଙ୍କର ସଂରକ୍ଷଣ ତାଲିକାରେ ତାଙ୍କର ଯେଉଁ ନାହିଁ, ସେଥିପାଇଁ ଆଜି ବନ୍ଦ ଡାକରା ଦେଇଛନ୍ତି। ଆସନ୍ତୁ ଶୁଣିବା ଆମର ଧନୀରାମ ଭାଇଙ୍କ ଠାରୁ ତାଙ୍କର ବନ୍ଦ ଡାକରା କେତେ ଦୂର ପର୍ଯ୍ୟନ୍ତ ଆଗକୁ ଯାଇଛି ଆଉ ଆଗକୁ କ'ଣ ତାଙ୍କର ଅଛି।
ଜୟ OBC, ଜୟ ମଣ୍ଡଳ। ଆଜି ଖରିଆର ନଗର ନୂଆପଡ଼ା ଜିଲ୍ଲାର ହୃଦୟସ୍ଥଳ, ଯେଉଁଠିକି କୁତ୍ସିତ ଭାବେ ବନ୍ଦ ପାଳନ କରାଯାଇଥାଏ। ବର୍ତ୍ତମାନ କିନ୍ତୁ ନୂଆପଡ଼ା ଜିଲ୍ଲା OBC ମଞ୍ଚ ତରଫରୁ ଜିଲ୍ଲାବ୍ୟାପୀ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବୁ କି ଚେମ୍ବର ଅଫ୍ କମର୍ସ ଖରିଆର ରୋଡ଼ ଏବଂ ସମସ୍ତ ଖରିଆର ନଗରବାସୀ ସମସ୍ତେ ହୃଦୟ ସହିତ ଯେଉଁ ପଛୁଆ ବର୍ଗ ପାଇଁ ସରକାରଙ୍କ ବୈମାତୃକ ମନୋଭାବ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଶିକ୍ଷା ଏବଂ ରୋଜଗାର କ୍ଷେତ୍ରରେ ଯେଉଁ ସଂରକ୍ଷଣ ତାଲିକାରେ OBCମାନଙ୍କୁ ଯେଉଁ ବାଦ ଦିଆଯାଉଛି, ତା ପାଇଁ ଯେଉଁ ଆନ୍ଦୋଳନ ଆମେ କରିଛୁ, ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଯେଉଁ ଆଜି ବନ୍ଦ ପାଳନ କରାଯାଇଛି, ତାକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।
ଆମେ ପଛୁଆ ମଞ୍ଚ ତରଫରୁ ଖରିଆ ରୋଡ଼ରେ ଯେ main heart of the constituency ଅଛି, ଆମେ ସବୁ ଏକତ୍ର ହେଇକିରି ଆମେ ପଛୁଆ ବର୍ଗ ବାଲା ମାନେ ଆମେ ଏମାନଙ୍କର ଯେନ୍ ସାଙ୍ଗେ ଅତ୍ୟାଚାର ହେଉଛେ, ଆମକୁ ଯେନ୍ ହିସାବରେ ରିଜର୍ଭେସନ୍ ଦେବାର କଥା, ନବୀନ ସରକାର ଆଉ ପ୍ରଶାସନ ତରଫରୁ ଯେନ୍ଟା ତ୍ରିସ୍ତରୀୟ ଚୁନାବ ଲାଗି ଯେନ୍ଟା ଘୋଷଣା କରାଯାଇଛି, ସେଥିରେ ଆମେ ପଛୁଆ ବର୍ଗକୁ କେହି ଜାଗାକେ ସ୍ଥାନ ଦେବାର ନାଇଁନ। କାଏଁଥିର୍ ଲାଗି? ଆମର କାଣା ଦୋଷ ଅଛେ ଯେ ଆମକୁ ଇମାନେ ସ୍ଥାନ ନେଇ ଦେବାର? ଏଇ କେତେ ବରଷନୁ ଚଲି ଆସିଛେ ଇଟା। ଆମେ ନୂଆ ପିଢ଼ି ଆଇଲନ, ସବୁ ପଢ଼ା ଲିଖା ପିଲାମାନେ ଅଛନ୍, ତାଙ୍କର ଯେନ୍ଟା ରାଇଟ୍ସକେ ଅଧିକାରକେ ନବୀନ ସରକାର ଛିନୁଛେ, କାଏଁଥିର୍ ଲାଗି ଆମକୁ ନେଇ ଦେବାର ସେ ସରକାର, ସେ ଚିନ୍ତା କରନ୍ତୁ। ଯଦି ଆମକୁ ଇ ହିସାବରେ ଅବହେଳନା କରବେ ବୋଲେ ଆସନ୍ତା ଦିବସରେ, ଆସନ୍ତା ଦିନରେ ଏଇଟା ବଡ଼ ଭାରି ରୂପ ନେଇକରି ଆମର ଜିଲ୍ଲାରେ 52% ଆମେ OBC ମାନେ ଅଛନ୍, ସବୁ ଏକତ୍ର ହେଇକିରି ଇତାର ଲାଗି ଜୋରସୋରରେ ଆବାଜ ଉଠାଇମା। ଦରକାର ପଡ଼ିଲେ ଆମେ ହାଇକୋର୍ଟ ବି ଯିମା, ସୁପ୍ରିମକୋର୍ଟ ବି ଯିମା। ଆଉ ତାଙ୍କର ଜବାବ ଦିଅ ନବୀନ ସରକାର କି କାଏଁଥିର୍ ଲାଗି, ଆମର କାଣା ଦୋଷ ଅଛେ? ଦୋଷ ତ କିଛି ନାଇଁନ। ସେ ଆମକୁ ଆମର ଅଧିକାରରେ କାଏଁଥିର୍ ଲାଗି ବଞ୍ଚିତ କରୁଛନ୍, ତାଙ୍କର ସେ ଜବାବ ଦିଅନ୍ତୁ। ଆର୍ ନାଇଁ ହେଲେ ଆମେ ଆସନ୍ତା ସମୟରେ ଏଇଟା ବଡ଼ ଭାରି ଆନ୍ଦୋଳନ ହେଇକିରି ପୁରା ଜିଲ୍ଲା ସ୍ତରରେ ଘେରାଉ ହେବ। ଧନ୍ୟବାଦ।
କହୁଛନ୍ତି ଆଗକୁ ମଧ୍ୟ ନେବେ, ଯଦି ଏହା ସରକାର ନ ଶୁଣେ, ଆଗକୁ ମଧ୍ୟ ଯିବା ପାଇଁ ରାଜି ଅଛନ୍ତି। ବର୍ତ୍ତମାନ ଆମେ ଆଉ ଗୋଟେ ଭାଇରୁ ମୁହଁରୁ ଶୁଣିବା ଏ ବନ୍ଦ ଡାକରା କାହିଁକି ଆଉ କେତେ ଦୂର।
ବର୍ତ୍ତମାନ ଯେଉଁ ଆମେ ବନ୍ଦ କରିଛୁ, ସମ୍ପୂର୍ଣ୍ଣ ନୂଆପଡ଼ା ଜିଲ୍ଲା ବନ୍ଦ, ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆମେ ବନ୍ଦ କରିଛୁ। ଆଗାମୀ ଦିନରେ ସରକାର ଆମର ଏଇ କଥା ଯଦି ନେଇ ଶୁଣିବେ, ବହୁତ ଜୋରସୋରରେ ରାଜରାସ୍ତାରେ ଆସିକରି ଆମେ ଏଇ ଦାବିଟା, ଆମର ହକ୍ଟା ଆମେ ନେବୁ। ଆମର 27% ଯେଉଁ ହକ୍ ଅଛି।
କିପରି ଭାବରେ ଆମେ ନେବୁ, ୟା ପାଇଁ ଆମେ ସବୁ OBC ଭାଇ ସମ୍ପୂର୍ଣ୍ଣ ରୂପେ ଆଗେଇ ଆସିଛୁଁ। ଆଉ ଆଗାମୀ ଦିନରେ ବହୁତ ଜୋରସୋରରେ ଏ ଲଢ଼େଇ ହେବ ବୋଲିକରି ଆମର ଆଶା ଓ ବିଶ୍ୱାସ।
ଦେଖନ୍ତୁ, ଭାଇ କହୁଛନ୍ତି ସରକାର ତାଙ୍କ ପ୍ରତି ବୈମାତୃକ ମନୋଭାବ କରିଛନ୍ତି, ପଛୁଆ ବର୍ଗଙ୍କର ଅଧିକାର, ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ହେଇଛି, ଆଉ ସେଥିପାଇଁ ସେମାନେ ଆଜି ଆମର ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଖରିଆରୋଡ଼ ସହର ଏକବାର ପୁରା ଠପ୍ ହେଇଯାଇଛି। ଧନ୍ୟବାଦ ସରକାରଙ୍କୁ। ଆମେ ଆମ ତରଫରୁ ମଧ୍ୟ କହୁଛୁ କି ଏହି ସାମ୍ବିଧାନିକ ଅଧିକାର ତାଙ୍କୁ ଦିଆଯାଉ ଏବଂ ସେମାନେ ତାଙ୍କର ଅଧିକାର ପାଆନ୍ତୁ। ଆଉ ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିବାରୁ OBC ଭାଇମାନଙ୍କ ସମସ୍ତଙ୍କୁ ଆମର କୋଶଲ 24 ଲାଇଭ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ।
ନୂଆପଡ଼ା।
ଯଦି ଚଲିବ, ନିଆଁ ଜଳିବ। ଯଦି ଚଲିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହେବ। ନବୀନ ସରକାର ହାୟ ହାୟ! OBC ଏକତା ଜିନ୍ଦାବାଦ! ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। OBC ମାରଣ ନୀତି ନବୀନ ସରକାର ତମର ଚଲିବ ନାହିଁ। OBC ମାରଣ ନୀତି ନବୀନ ସରକାର ତମର ଚଲିବ ନାହିଁ।
OBCର ଯେନ୍ ଆନ୍ଦୋଳନ ଚାଲିଛେ କୋମନା ରାଜରାସ୍ତାରେ, କାଣା ଆପଣମାନଙ୍କର ସମସ୍ୟା ରହିଛେ, ଟିକେ ବିସ୍ତୃତ ଭାବରେ ଟିକେ କୁହନ୍ତୁ।
ଆଜ୍ଞା, 2022ରେ ତ୍ରିସ୍ତରୀୟ ନିର୍ବାଚନ ଅଛେ, ଯେନ୍ଥିକି ଜିଲ୍ଲା ପରିଷଦ ସରପଞ୍ଚ, ସମିତି ମେମ୍ବର ପ୍ରତିନିଧିତ୍ୱ କରସନ୍ ସବୁ ଗାଁରୁ, ପଞ୍ଚାୟତରୁ, ଜିଲ୍ଲାରୁ। କିନ୍ତୁ ଦୁଃଖର ବିଷୟ, 1 ତାରିଖ ସରକାର ଗୋଟେ ନୋଟିଫିକେସନ୍ କରିଦେଲେ ଯେ ତୁମେ ST, SC ଯେତିକି ଅଛନ୍, ତାଙ୍କର ଜନସଂଖ୍ୟା ହିସାବରେ ତାଙ୍କେ ଦେଇଦଉନ୍ ଆଉ ବାକି 50% ଲେଡ଼ିଜ୍କେ ଦେଇଦିଅ। ଏଇଟା ଗୋଟେ ଅର୍ଡ଼ର ଦେଇଦେଲେ କଲେକ୍ଟର, ସେଇ ହିସାବରେ ସବୁ ଡିଷ୍ଟ୍ରିକ୍ଟରୁ ପଠାଇ ଦେଇଛନ୍। ବର୍ତ୍ତମାନ ଆମେ ନୂଆପଡ଼ା ଜିଲ୍ଲା ପ୍ରାୟ ଜିରୋ ସାଙ୍ଗେ ସମାନ। କୋମନାରେ ଗୋଟେ ବି ସମିତି ମେମ୍ବର ସରପଞ୍ଚ ନାହିଁ। ନୂଆପଡ଼ା ବ୍ଲକରେ ଗୋଟେ ବି ସମିତି ମେମ୍ବର ସରପଞ୍ଚ ନାଇନ। ଦୁଇଟା ଦେଇଛନ୍ ଆମର ସିନାପାଲିରେ, ବୁଡ଼େନପଡ଼ାରେ ଗୋଟେ ଗୋଟେ ଦେଇଛନ୍। ଏବାର 2% ବି ସେନ ନାଇଁ ପଡ଼ବାର୍। କିନ୍ତୁ ଆମେ ତ ଜିରୋ, ନୂଆପଡ଼ା କୋମନା ପ୍ରପରଟା ଜିରୋ। ଆଶ୍ଚର୍ଯ୍ୟ କଥା, ଏନ୍ତା ପ୍ରତିନିଧିତ୍ୱ ପ୍ରତି ଏତେ ବିରାଟ କୁଠାରଘାତ କେନ୍ତା କଲା ସରକାର? ଏଥିର୍ଲାଗି OBC ମଞ୍ଚ ଗୋଟେ ହେବା ଲାଗି ବାଧ୍ୟ ହେଲା। ଆଉ OBC ମଞ୍ଚ ଦାବି କରୁଛେ ଯେ ତମେ 50% ଲେଡ଼ିଜ୍କେ ଦେଇ ଦଉଛ, 50% ST, ଆମେ ଗଲୁ କାହିଁ? ଯଦିଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଣ୍ଡଳ କମିଶନ କହିଥିଲା ଯେ 27% OBC, ତାଙ୍କର ଜନସଂଖ୍ୟା 52% ଅଛି, 27% ତାଙ୍କର ଅଧିକାର ଯେହେତୁ ସରକାର ନିଜେ ଦେଲେ, ପାର୍ଲାମେଣ୍ଟରେ ପାସ୍ ହେଲା, ରାଷ୍ଟ୍ରପତି ହେଲା, ସୁପ୍ରିମକୋର୍ଟ ରାଜି ହେଲେ, ତଥାପି ବି ସେ 27% ଏଥିରେ ଆମକୁ ବଞ୍ଚିତ କରିଦେଇଛେ। ଯେନ୍ଥିର୍ଲାଗି କି ଆଜି OBC ଏକ ହେଇଛେ। ଏକ ହେଇକିରି ଏବେ ବିରାଟ ଲଢ଼େଇ ଗୋଟେ ଲଢ଼ବା ଯେ ସରକାର ଏତେ ବଡ଼ ଷଡ଼ଯନ୍ତ୍ରର ପଛେ କାରଣ କାଣା? ଯଦିଓ ପ୍ରତିନିଧିତ୍ୱ ସରପଞ୍ଚ ନେଇ କରବା, ସମିତି ମେମ୍ବର ନେଇ କରବା, OBC ପ୍ରତି ସରକାରର ମନୋଭାବ କାଣା ଅଛେ, ତାର ଲାଗି ଆମେ ଜାହିର କରବା ଲାଗି ଚାହୁଁଛୁ ଯେ ନୂଆପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଆଜି ବନ୍ଦ ଅଛେ। ଆଉ ଭବିଷ୍ୟତରେ ଯଦି ଏ ପରିବର୍ତ୍ତନ ନାଇଁ କରବା, ବହୁତ ଅତି କମ୍ ସମୟ ଭିତରେ, 26 ତାରିଖ ଲାଷ୍ଟ ଡେଟ୍ ଅଛି ଆଜ୍ଞା, ଯଦି ପରିବର୍ତ୍ତନ ନାଇଁ କରବା ବୋଇଲେ ରାଜରାସ୍ତାକେ ସାରା OBC ଆସିବେ ଆର୍ ରହିବେ ଆର୍ ସରକାରକେ ହଲେଇ ଦେବେ। ଆର୍ ଆଗାମୀ ନିର୍ବାଚନରେ ସରକାର ତାର ଫଳାଫଳ ନିଜେ ସେ ତାର ଆଖିରେ ଦେବା, ତାର ନିଜେ ଭୋଗବା ସେ ନିଜେ।